ଭାରତର ନାମ ଉଚ୍ଚା କରିଥିବା କଳ୍ପନା ଚାୱଲାଙ୍କର ପ୍ରତ୍ୟାବର୍ତ୍ତନର ଅପେକ୍ଷା ଏବେ ଯାଏଁ ବି ସରିନି। ଫେବୃଆରୀ 1, 2003କୁ ମହାକାଶ ଇତିହାସର ସବୁଠାରୁ ଅଭିଶପ୍ତ ଦିନ ବୋଲି ଗଣନା କରାଯାଏ। ଫେବୃଆରୀ 1, 2003 ସେଇ ଦିନ ଥିଲା ଯେବେ ଭାରତର ଝିଅ କଳ୍ପନା ଚାୱଲା 6 ଜଣ ଅନ୍ୟ ସାଥୀଙ୍କ ସହ ମହାକାଶରୁ ଭାରତ ଫେରୁଥିଲେ। ଅଚାନକ ମହାକାଶଯାନ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। 2003 ମସିହା ଫେବୃଆରୀ 1 ସାରା ଦେଶ ପାଇଁ ଏକ ଦୁଃଖଦ ଦିନ ଥିଲା। ସେଦିନ ମହାକାଶ ପରି କଳ୍ପନାଙ୍କର ଫେରିବାକୁ ଲୋକେ ଉତ୍ସାହର ସହ ଚାହିଁ ବସିଥିଲେ। କିନ୍ତୁ ସେ ସମୟରେ କିଛି ଏଭଳି ଘଟିଗଲା ଯାହାକୁ ଏବେ ବି ଭୁଲି ପାରୁନି ସାରା ଦେଶ। କୁହାଯାଏ କି ସେଦିନ ସ୍କୁଲରେ ଲାଇଭ୍ ପ୍ରସାରଣ ଜରିଆରେ ଲକ୍ଷ ଲକ୍ଷ ଶିକ୍ଷକ ଓ ଛାତ୍ରଛାତ୍ରୀ ନିଜ କଳ୍ପନାକୁ ସାକାର ହେବାର ଦୃଶ୍ୟ ଦେଖୁଥିଲେ। କିନ୍ତୁ ହଠାତ୍ ମହାକାଶରୁ ସିଧା ପ୍ରସାରଣ ବନ୍ଦ ହୋଇଗଲା। ଜଣାପଡ଼ିଲା କି କଳ୍ପନାଙ୍କର ମହାକାଶଯାନ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ଏହି ଘଟଣାରେ ହରିୟାଣା କର୍ଣ୍ଣାଲ ଜିଲ୍ଲାର କଳ୍ପନାକୁ ସବୁଦିନ ପାଇଁ ହରାଇଲା ଆମ ଦେଶ। କଳ୍ପନାଙ୍କ ଜନ୍ମ 17 ମାର୍ଚ୍ଚ 1962ରେ କର୍ଣ୍ଣାଲରେ ହୋଇଥିଲା। ସେମାନେ 4 ଭାଇ ଓ ଭଉଣୀ ଥିଲେ। ସମସ୍ତଙ୍କ ମଧ୍ୟରୁ କଳ୍ପନା ଛୋଟ ଥିଲେ। 1988ରେ କଳ୍ପନା ନାସାରେ ଭର୍ତ୍ତି ହୋଇଥିଲେ। 19 ନଭେମ୍ବର 1997ରେ କଳ୍ପନା ନିଜର ପ୍ରଥମ ମହାକାଶ ଯାତ୍ରା ଆରମ୍ଭ କରିଥିଲେ। ସେବେ ତାଙ୍କ ବୟସ ପ୍ରାୟ 35 ବର୍ଷ ଥିଲା। ନିଜର 6 ଜଣ ସାଥୀଙ୍କ ସହ କଳ୍ପନା ସ୍ପେସ୍ ଯାନ STS-87ରେ ମହାକାଶ ଯାତ୍ରା କରିଥିଲେ। ନିଜର ପ୍ରଥମ ମିଶନରେ 1.04 କୋଟି ମାଇଲର ଯାତ୍ରା କରିଥିଲେ କଳ୍ପନା। ପାଖାପାଖି 372 ଘଣ୍ଟା କଳ୍ପନା ମହାକାଶରେ ବିତାଇଥିଲେ। ଏହାପରେ 41 ବର୍ଷ ବୟସରେ ନିଜର ଦ୍ୱିତୀୟ ମହାକାଶ ଯାତ୍ରାକୁ ସଫଳ ରୂପାୟନ କରିବାକୁ ଯାଉଥିଲେ, କିନ୍ତୁ ଆଉ ଫେରିଲେନି କଳ୍ପନା। ଆଜି କଳ୍ପନାଙ୍କର ଶ୍ରାଦ୍ଧବାର୍ଷିକୀରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଜଣା କଥା। 12 ମେ 2004 ମସିହାରେ ଆମେରିକା ସ୍ପେସ୍ ଏଜେନ୍ସି ନାସା କଳ୍ପନା ଚାୱଲାଙ୍କର ସ୍ମୃତି ସମ୍ମାନରେ ଏକ ସୁପର କମ୍ପ୍ୟୁଟର ନାମିତ କରିଥିଲା। କଳ୍ପନାଙ୍କର ଶେଷ ଇଚ୍ଛା ଅନୁଯାୟୀ ତାଙ୍କର ଶେଷକୃତ୍ୟ ଆମେରିକା ସ୍ଥିତ ଉତାହର ଜିଓନ୍ ନ୍ୟାସନାଲ ପାର୍କରେ ସମ୍ପନ୍ନ ହୋଇଥିଲା। କଳ୍ପନା ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନେଟିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ମାତ୍ର 20 ବର୍ଷ ବୟସରେ ଆମେରିକା ଯାଇ 2 ବର୍ଷ ପରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିଥିଲେ। କଳ୍ପନା ଚାୱଲା ସ୍କୁଲରେ ପଢ଼ୁଥିବା ସମୟରେ ନିଜର ରୁଚି ନୃତ୍ୟ ଏବଂ କବିତା ଲେଖିବାକୁ ପସନ୍ଦ କରୁଥିଲେ। ପିଲାଦିନେ କଳ୍ପନା ବିମାନ ଉଡ଼ାଣ ପ୍ରତି ଅତି ଆକର୍ଷିତ ହେଉଥିଲେ ଏବଂ ନିଜର ପିତାଙ୍କ ସହ ସେ ଫ୍ଲାଇଂ କ୍ଲବକୁ ବୁଲିବାକୁ ଯାଉଥିଲେ। ଦେହାନ୍ତ ପରେ ତାଙ୍କ ସମ୍ମାନାର୍ଥେ ଅନେକ ଛାତ୍ରବୃତ୍ତି, ଏପରିକି ରାସ୍ତାଘାଟର ନାମକରଣ ମଧ୍ୟ କରାଯାଇଛି। ଗତବର୍ଷ ସେପ୍ଟେମ୍ବରରେ ଆମେରିକାର ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀ ନଥ୍ରପ୍ ଗ୍ରୁମ୍ୟାନ୍ ଏହାର ପରବର୍ତ୍ତୀ ମହାକାଶଯାନକୁ ଚାୱଲାଙ୍କ ନାମରେ ନାମିତ କରିଥିଲେ। କଳ୍ପନା ଚାୱଲା ଭାରତର ପ୍ରଥମ ମହିଳା ମହାକାଶଚାରୀ, ଯିଏ ନଭେମ୍ବର 19, 1997 ମସିହାରେ ପ୍ରଥମ ମହାକାଶ ଯାତ୍ରା କରିଥିଲେ। କଳ୍ପନା ଚାୱଲା କରାଟେ ଏବଂ ବ୍ୟାଡମିଣ୍ଟନ ଖେଳରେ ସ୍କୁଲ ଟାଇମ୍ରେ ରୁଚି ରଖୁଥିଲେ। 1983ରେ ଜଣେ ଫ୍ଲାଇଟ୍ ଇନ୍ଷ୍ଟ୍ରକ୍ଟର ରୂପେ ନିଯୁକ୍ତ ଜିଆନ୍ ପିଆରିୟର ହାରିସନଙ୍କୁ କଳ୍ପନା ବିବାହ କରିଥିଲେ। କଳ୍ପନାଙ୍କର ପିତାମାତା ପ୍ରଥମେ ତାଙ୍କର ନାମ ମଣ୍ଟୋ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଳ୍ପନା ନିଜର ନାମ ପରିବର୍ତ୍ତନ କରି କଳ୍ପନା ରଖିଥିଲେ ଏବଂ ମଣ୍ଟୋକୁ ନିକ୍ ନେମ୍ରେ ପରିବର୍ତ୍ତନ କରିଥିଲେ।
Kalpana, we are proud of you. Each one of us in India is proud of us, proud of person like you who has done such a pioneering work. And particularly the women and youth of India take great deal of pride in seeing what you have done in the space. My hearty congratulations.
Thank you, sir. Thank you very much.
ତେବେ କଳ୍ପନା ତ ଆଉ ଫେରିଲେନି, କିନ୍ତୁ ଏବେ ବି ଭାରତର ପ୍ରଥମ ମହିଳା ମହାକାଶଚାରୀଙ୍କୁ ମନେ ପକାଉଛି ସାରା ଦେଶ।